ମଙ୍ଗଳବାର ଅପରାହ୍ନରେ ମାହାଙ୍ଗା ଥାନା ଗୋପାଳପୁର ପଞ୍ଚାୟତର ବନ୍ତଳା ଛକ ଉପରୁ ବଜରଙ୍ଗ ଦଳର କର୍ମୀମାନଙ୍କ ଚଢ଼ାଉ ଉପରେ ଏକ ଗୋରୁ ଚମଡ଼ା ବୋଝେଇ ପିକଅପ୍ ଭ୍ୟାନ୍କୁ ଅଟକ ରଖିଥିଲେ। ଲକଡାଉନ ସମୟରେ ମାହାଙ୍ଗା ଅଞ୍ଚଳରୁ ଦୈନିକ ବିପୁଳ ପରିମାଣର ଗୋରୁ ଚମଡ଼ା ଅବାଧରେ ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନକୁ ବେପାରୀମାନେ ଚାଲାଣ କରିବା ନେଇ ଟେର ପାଇଥିବା ଏହି ବଜରଙ୍ଗ ଦଳ କର୍ମୀ ଆଜି ଚମଡ଼ା ବୋଝେଇ ଭ୍ୟାନ୍କୁ ରାସ୍ତାରେ ଅଟକାଇ ପୋଲିସକୁ ସୂଚନା ଦେଇଥିଲେ।
ବାରମ୍ବାର କରିକିନା ଲକଡାଉନ ଟାଇମରେ ଯେଉଁଭଳିଆ ଅମାନ୍ୟ ଘଟଣା ଘଟାଉଛନ୍ତି, ଇଏ ଆଜିକା ଘଟଣା ନୁହେଁ, ଏଇ ଦୀର୍ଘ 20 ବର୍ଷ ହେଲାଣି ଏଇ ଜିନିଷ ଚାଲିଛି ତାଙ୍କର। ଆଉ ଶୁକରପଡ଼ାରେ ବି ଏମିତି କିଛି ଗୋବଂଶକୁ ସେମାନେ ବାନ୍ଧିକି ରଖିଛନ୍ତି, ଯାହାକି ଯେ ଲକଡାଉନ ପରିସ୍ଥିତିରେ ସେ ନେଇକି ଯାଇପାରୁନାହାନ୍ତି। ତାକୁ ସେମାନେ ଏଠି ସ୍କଟର ହାଉସରେ କାଟି କୁଟିକିନା ତାଙ୍କ ଚମଡ଼ା ଏକ୍ସପୋର୍ଟ କରୁଛନ୍ତି, ପ୍ଲସ୍ ତା ମାଂସ ବି, ଗୋ ମାଂସ ବି ଏକ୍ସପୋର୍ଟ କରୁଛନ୍ତି।
କ'ଣ ଏବେ ଆପଣ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ, ଏଇ ଲକଡାଉନ ଯେଉଁ ହେଇଛି, ଏଇ କରୋନା ରୋଗ ସକାଶେ ଏଇ କିଛିଟା ଗୋ ମାଂସ, ଘୁଷୁରୀ ମାଂସ ଏଗୁଡ଼ା ସବୁ କାଟି କୁଟିକିନା ଯେଉଁଭଳିଆ ଅପରିଷ୍କାର ଆବର୍ଜନା କରୁଛନ୍ତି, ସେଥିରୁ ଯେଉଁ ଭଳିଆ ବ୍ୟାକ୍ଟେରିଆ ଭାଇରସ୍ ଉଠୁଛି, ଆଉ ସବୁ ଯେଉଁ ମାନେ ଆଙ୍କରିମାନଙ୍କ ସକାଶେ ଆଜି ଆମର ବହୁତ ବଡ଼ ମହାମାରୀ ସଙ୍କଟରେ ଆମେ ପଶିକିନା ଅଛୁ।
ତେବେ ଖବର ପାଇବା ପରେ ସ୍ଥାନୀୟ ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଚମଡ଼ା ବୋଝେଇ ଗାଡ଼ିକୁ ନିଜ ହେଫାଜତକୁ ନେଇ ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ମୁଁ ଖବର ପାଇଲି କି ସେ ଗୋଟେ ଗୋରୁ ଚମଡ଼ା ଗାଡ଼ିକୁ ଅଟକେଇଛନ୍ତି ବଜରଙ୍ଗୀ ଦଳର କିଛି ମେମ୍ବର ମାନେ, ତ ବନ୍ତଳା ପାଖରେ ଅଟକେଇଥିଲେ। ମୁଁ ଇମିଡ଼ିଏଟ୍ ପହଞ୍ଚିଲା ବେଳକୁ ସେ ଗାଡ଼ିରେ ବି କିଛି ଜିନିଷ ଲୋଡ଼୍ ଅଛି, ଗୋରୁ ମେଣ୍ଢା ଚମଡ଼ା ଲୋଡ଼୍ ଅଛି। ସେ ଓନର୍ ବି ଆସିକି ପହଞ୍ଚିଲା ଡାକିବାରୁ ସେ କହୁଛି ଯେ ମୋ ପାଖରେ ଲାଇସେନ୍ସ ଅଛି। ତଥାପି ମୁଁ ଇନଭେଷ୍ଟିଗେସନ୍ ନ କରି କିଛି ପୁରା ତଥ୍ୟ ଦେଇପାରିବି ନାହିଁ। ମୁଁ ତାକୁ ଆଣିକି ମୋ ସିଜ୍ କରିକି ମୋ ଫାଣ୍ଡି ପାଖରେ ରଖିଛି। ଆଉ ଇନଭେଷ୍ଟିଗେସନ୍ ସରିଲେ IIC SPଙ୍କ ସମସ୍ତ ନଲେଜ ଯାହା ହେଲା ପରେ ମୁଁ କଣ୍ଟିନ୍ୟୁ କରିପାରିବି।
ଖବର ମିଳୁଛି କିଛି ଲୋକ ସେ ଗାଡ଼ିଟିକୁ ମଧ୍ୟ ନିଆଁ ଲଗାଇ ଦେବାକୁ ଉଦ୍ୟମ କରୁଥିଲେ, ପୋଲିସ ପହଞ୍ଚିବାରୁ ଗାଡ଼ିଟି ସେଭ୍ ହେଇଛି ଏବଂ ହେଇଛି। କ'ଣ ଆପଣ ଭାବୁଛନ୍ତି ଯେ ଏଇ ସମୟରେ, କରୋନା ସମୟରେ ଯେଉଁ ଚମଡ଼ା ବୋଝେଇ ଗାଡ଼ି ଯିବାକୁ ନେଇ ଲୋକଙ୍କର ଯେଉଁ ଧାରଣା, ଆକୁ କେମିତି ଦେଖୁଛନ୍ତି ଆପଣ?
ଲୋକ ତ ରାଗିବେ, କହିବେ, କିଛି ଲୋକ ରାଗିବେ, କ'ଣ କରିବେ ସେ କିନ୍ତୁ ଆମ ତ ଦାୟିତ୍ୱ ତାକୁ ଠିକ୍ ଯେଉଁଟା ହେଉଛି ସେଇଟା ହିଁ କରିବା, ନ୍ୟାୟସଙ୍ଗତ ଯାହା ହେଉଛି। ଆଉ ଯଦି ଗଭର୍ଣ୍ଣମେଣ୍ଟର ତ ମୋତେ ଲାଗୁଛି କୌଣସି ପ୍ରକାର ପରମିସନ୍ ନଥିବ, ଅନ୍ୟ ତ ନର୍ମାଲ ଗାଡ଼ି ଚଲେଇବାକୁ ପରମିସନ୍ ନାହିଁ, ଏ ଗାଡ଼ି କେମିତି ଚଲେଇବାକୁ ପରମିସନ୍ ଦେଇଥିବେ। ତଥାପି ଆମେ ସମ୍ପୂର୍ଣ୍ଣ କାଗଜପତ୍ର ଦେଖିଲା ପରେ କ'ଣ ଅଛି କହିପାରିବା।
ବର୍ତ୍ତମାନ ସମୟ।
ହଜାର ହଜାର ସଂଖ୍ୟକ ଗୋରୁ ଅବାଧରେ ମାହାଙ୍ଗାର ବିଭିନ୍ନ ସ୍ଥାନରେ କଟାଯାଇ ଏମାନଙ୍କ ମାଂସ ଓ ଚମଡ଼ା ବାହାରକୁ ଚାଲାଣ ହେବା ଅଭିଯୋଗ ହେଉଛି। କରୋନା ସମୟରେ ଗ୍ରାମାଞ୍ଚଳରେ ବିପୁଳ ପରିମାଣର ଗୋରୁ ଚମଡ଼ା ମହଜୁଦ ରହିବା ଏବଂ ସ୍ଥାନୀୟ ପରିବେଶ ନଷ୍ଟ ହେବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଲକଡାଉନ ସମୟରେ ଏହି ଗୋରୁ ଚମଡ଼ା ଟ୍ରକ୍ ଓ ଭ୍ୟାନ୍ ଯୋଗେ ଜିଲ୍ଲା ବାହାରକୁ ଅବାଧରେ କିପରି ପରିବହନ ସମ୍ଭବ ହୋଇପାରୁଛି, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କ'ଣ ତମ ନାଁ?
ଶେଖ କାଦିମ।
ଏ ଯେଉଁ ଗୋରୁ ଚମଡ଼ା ନେଇକି ଯାଉଥିଲ, ରାସ୍ତା ଉପରେ ଗାଡ଼ି ଅଟକିଛି, କ'ଣ ହେଇଛି, କ'ଣ କହିବା ବାବଦରେ?
ଇଏ ମେନ୍ କଥା ହେଲା, ଆଉ ଏଇ ଆସିଗଲା ସେ ଲୋଡ଼ କଲେ ଗୋରୁ ଛେଳି ଆଉ ମେଣ୍ଢା ଚମଡ଼ା ଲୋଡ଼ କଲେ, କହିଲେ କି ଅଟକି ଯିବ, ଏଇଥିପାଇଁ ମୁଁ ନେଇକିରି ଆସିଲି।
ହଁ କୁହ, ତମେ କୁହ ଆଗେ।
ଏଠି ଲୋକ ଲାଗିକିରି ସବୁ ହାୱା ହୁଆ ଖୋଲିଦେଲେ, ଖୋଲିଦେଇକିରି ଗାଡ଼ି ଠିଆ କରିଛନ୍ତି।
ତମ ଘରଟା କୋଉଠି?
ଆମ ଘର ରାମକାପୁର ମଧୁର ବାବୁଙ୍କ ଘର।
ହଁ, ତମେ ପ୍ରତି ଏମିତି ଆଗରୁ ଏଇ ବାଟରେ ନିଅ ନା ପ୍ରଥମ ଥର ପାଇଁ?
ନାଇଁ, ମୁଁ ଆଇରନ୍ ଗାଡ଼ି ଚଲାଏ। ଏନାକେ ଲକଡାଉନରେ ମୁଁ ଘରେ ବସିଥିଲି, ମାନେ ଡାକିକି ନେଇକି ଆସିଲି।
ପ୍ରଥମ ଥର ପାଇଁ ନେଇଛ।
ଆଜ୍ଞା।
କେତେ ପଇସା ରେଟ୍ ଛିଣ୍ଡିଛି ତମର?
ମୁଁ 500 ଟଙ୍କା ମାନେ ଦରମା।
ଦରମା। ଗାଡ଼ି ମାଲିକ କିଏ?
ଗାଡ଼ି ମାଲିକ ଏଇ ଠିଆ ହେଇଛି।
ତମେ ହଉଛ କ'ଣ କାମ ତମର?
ମୋ ଡ୍ରାଇଭର।
ଡ୍ରାଇଭର। ମାଲିକ ନା କ'ଣ?
बोलता नहीं, इधर आ, इधर आके बता।
ଆସୁ ଆଗେ ଚାଲ, ଗାଡ଼ି କେ ଅନର ଆଗେ ଯାଅ। କ'ଣ ତମ ନାଁ?
ସେ।
ତୁମେ ଗାଡ଼ିର ଡ୍ରାଇଭର, ମାଲିକ? ହଁ, କେମିତି କ'ଣ ଏ ଚମଡ଼ା ଯାଉଛି? ଏ ଚମଡ଼ା ଠିକ୍ ଅଛି ଯିବା? ଗାଡ଼ି ପରମିସନ୍ ଅଛି ତମର ଏ ଚମଡ଼ା, ଗୋରୁ ଚମଡ଼ା ବୋହିବାରେ ଅଛି? ଦେଖେଇଛ ପୋଲିସ କି? ତମ ଗାଡ଼ିର ଅଛି ତ ଚମଡ଼ା ବୋହିବା ପରମିସନ୍? ଏ ଲକଡାଉନ ବେଳେ ଏସବୁ କଥା। ତମ ଗାଡ଼ିର ପରମିସନ୍ ଆଣିଛ? ଗାଡ଼ି ପରମିସନ୍ ଆଣିଛ? ଟ୍ରାନ୍ସପୋର୍ଟିଂ କୁଆଡ଼େ ଯିବ ଗାଡ଼ି? କୋଉଠି ନଉଛ? କୋଉଠୁ ନେଲ? କୋଉଠି ନଉଛ? ଏମିତି କେତେ ଥର ନେଲଣି? ଦୁଇଥର।
ଏହି ଗୋରୁ ଚମଡ଼ା ଚାଲାଣ କାରବାର ପଛରେ ଏକ ବଡ଼ ଧରଣର ର୍ୟାକେଟ୍ କାମ କରିବା ଅଭିଯୋଗ ଉଠାଇ ଫାଣ୍ଡିରେ ଏତଲା ଦେଇଛି ବଜରଙ୍ଗ ଦଳ। ଏଭଳି ବେଆଇନ କାରବାର ବିରୁଦ୍ଧରେ ପୋଲିସ ଆଗକୁ କି ପ୍ରକାର ପଦକ୍ଷେପ ନେଉଛି, ସେ କଥା ସମୟ କହିବ।